କେବେ ଖୋଲିବ ନବଙ୍କ ହତ୍ୟା ଗୁମର? ପୀତବାସଙ୍କ ପରି ମିଳିବ କି ନ୍ୟାୟ? ଗୋପାଳ କାନ୍ଧରେ ରଖିଲେ ବନ୍ଧୁକ, କିଏ ସେ ପ୍ରକୃତ ହତ୍ୟାକାରୀ? କେବେ ବାନ୍ଧିବ ପୋଲିସ? ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ଏହା ଭିତରେ 2 ବର୍ଷ ବିତିଲାଣି। ତାଙ୍କୁ ଅଭିଯୁକ୍ତ ଗୋପାଳ ଦିନ ଦ୍ୱିପ୍ରହରରେ ସମସ୍ତଙ୍କ ଆଖି ଆଗରେ ଗୁଳି କଲା। ଆଉ ମନ୍ତ୍ରୀଙ୍କୁ ଗୋପାଳ ଗୁଳି କରିଛି ବୋଲି ନିଶ୍ଚିତ ହୋଇସାରିଛି କ୍ରାଇମବ୍ରାଂଚ। ହେଲେ ନବଙ୍କୁ କାହିଁକି ଗୋପାଳ ମାରିଲା, କିଏ କହିଥିଲା ଗୋପାଳକୁ, ତାହା ଏବେ ବି ଅନ୍ଧାରରେ। ଆଉ ମର୍ଡରର ମାଷ୍ଟର ମାଇଣ୍ଡ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବୁଲୁଛି। ସେତେବେଳେ ବିଜେଡି ସରକାରରେ ଥିଲା, ତାଙ୍କର ଜଣେ ମନ୍ତ୍ରୀଙ୍କୁ ମାରିଦେଲେ। ହେଲେ କାହିଁକି ହାତ ବାନ୍ଧି ବସିଲା ଶାସକ ଦଳ? ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା କଲାନି? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବିଜେପିର ଜଣେ ନେତାଙ୍କୁ ମାରିଦେଲେ, ମାସେ ନ ପୂରୁଣୁ ବିଜେପି ସରକାର ମୁଖ୍ୟ ଅଭିଯୁକ୍ତଙ୍କୁ ବାନ୍ଧିଲା। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାର କରିଦେଲା। ଗଞ୍ଜାମର ହାଇ ଭୋଲ୍ଟେଜ୍ ନେତା ତଥା ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କଲା। ହେଲେ ବିଜେଡି ଅମଳରେ ଜଣେ ମନ୍ତ୍ରୀଙ୍କୁ ମାରିଦେଲେ, କେରାଣ୍ଡି ଗୋପାଳକୁ ଗିରଫ କରି ଚୁପ୍ କରି ବସି ପଡ଼ିଲା ବିଜେଡି। ଆଉ ଯଦି ବି ଗୋପାଳ ମୁଖ୍ୟ ଅଭିଯୁକ୍ତ ହୋଇଥାନ୍ତା, ତାହେଲେ ଦିବଙ୍ଗତ ନେତା ନବ ଦାସଙ୍କ ଝିଅ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା କାହିଁକି ପୁଣି ତଦନ୍ତ ପାଇଁ ଦାବି କଲେ, ଯାହାକି ଏବେ ଏହା ବିଜେଡି ଉପରକୁ ଆଙ୍ଗୁଳି ଉଠାଇଛି। ଆଉ ବିଜେପି ସରକାରରେ ବି ସମସ୍ତ ବଡ଼ ବଡ଼ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବ ବୋଲି ଡିଣ୍ଡିମ ପିଟୁଥିଲା। ପୁନଃ ତଦନ୍ତ କରାଯିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ହେଲେ ସରକାରକୁ ଆସିବା ପରେ ସେ ବି ଚୁପ୍ ରହିଗଲା। ତେବେ ପ୍ରଶ୍ନ ଉଠୁଛି, କାହିଁକି ନବ ଦାସଙ୍କ ହତ୍ୟାକାରୀଙ୍କୁ ଧରୁନାହାନ୍ତି? ବିଜେଡି ନା ବିଜେପି, କେହି ବି ଦୋଷୀଙ୍କୁ ଦଣ୍ଡ ଦେଉନାହାନ୍ତି। ଏହା ପଛରେ ବଡ଼ ରହସ୍ୟ ଲୁଚିକି ରହିଛି କି, ଯାହାକୁ ପଦାକୁ ଆଣିବାକୁ ଚାହୁଁନାହାନ୍ତି ଉଭୟ ଦଳ? ତେବେ ଦେଖାଯାଉ ପୀତବାସଙ୍କ ପରି କେବେ ଦିବଙ୍ଗତ ନେତା ନବ ଦାସଙ୍କୁ ମିଳୁଛି ନ୍ୟାୟ। Bureau report, Odisha News Now,